ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ବେଳେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ଆସିକା ବିଧାୟିକାଙ୍କ ସାନବୋହୂ ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ବିରୋଧରେ ଏବେ ଏକାଠି ହୋଇଛନ୍ତି ବ୍ଲକର 21 ସମିତି ସଭ୍ୟଙ୍କ ମଧ୍ୟରୁ 14 ସଭ୍ୟ। ଫଳରେ 10 ମାସ ପରେ ଆଜି ଆୟୋଜିତ ସମିତି ବୈଠକ ଅଧାରୁ ସ୍ଥଗିତ ହୋଇଛି। ସୂଚନା ମୁତାବକ, ଆଜି କବିସୂର୍ଯ୍ୟନଗର ବ୍ଲକ ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଚତୁର୍ଥ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଠାରେ 21 ପଞ୍ଚାୟତର 7ଟି ସମିତି ସଭ୍ୟ ଯୋଗ ଦେଇଥିବା ବେଳେ 14 ସମିତି ସଭ୍ୟ, ଉପାଧ୍ୟକ୍ଷ, ସାଂସଦ, ବିଧାୟିକା ପ୍ରମୁଖ ଅନୁପସ୍ଥିତ ରହିଥିଲେ। ପୂର୍ବରୁ ଏହି ବୈଠକ ଆୟୋଜନ ନେଇ ସମସ୍ତଙ୍କୁ ଚିଠି କରାଯାଇଥିଲେ ମଧ୍ୟ ଆଜିର ଏହି ବୈଠକରେ ଏତେ ସଂଖ୍ୟକ ସଭ୍ୟ ଅନୁପସ୍ଥିତ ରହିଥିଲେ। ଫଳରେ ବୈଠକକୁ ଅଧାରୁ ସମିତି ଅଧ୍ୟକ୍ଷା ସ୍ଥଗିତ ରଖିଥିବା ଆଜି ସଭାଗୃହରେ ଘୋଷଣା କରିଥିଲେ। ତେବେ କାହିଁକି ବୈଠକ ସ୍ଥଗିତ ରହିଲା, ତାକୁ ନେଇ ନାନା ପ୍ରଶ୍ନ ଉପୁଜିଥିବା ବେଳେ ସାମ୍ବିଧାନିକ ନିୟମ ପ୍ରକାରେ ତାହାକୁ ଅଧ୍ୟକ୍ଷ ସ୍ଥଗିତ କରିଥିବା ବିଡିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସମିତି ବୈଠକରେ ଉପାଧ୍ୟକ୍ଷ ଓ ଏତେ ସଂଖ୍ୟକ ସଭ୍ୟଙ୍କ ଅନୁପସ୍ଥିତି କିଛି ଅଲଗା ଦିଗକୁ ଇଙ୍ଗିତ କରୁଛି। ଦୀର୍ଘ ଦିନରୁ କବିସୂର୍ଯ୍ୟନଗର ବ୍ଲକରେ ଚାଲିଥିବା ରାଜନୈତିକ ଅସ୍ଥିରତା ଆଜିର ଏହି ବୈଠକ ପରେ ସ୍ପଷ୍ଟ ବାରି ହେଉଥିବା ବେଳେ ଅନୁପସ୍ଥିତ ସମସ୍ତ ସଭ୍ୟ ଗଲେ କୁଆଡ଼େ, କାହିଁକି ବର୍ଜନ କଲେ ସମିତି ବୈଠକ, କ'ଣ ରହିଛି ଏମାନଙ୍କର ଦାବି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଆଜି ଆମର ଚତୁର୍ଥତମ ସାଧାରଣ ଅଧିବେଶନ କରିବା ପାଇଁ ଆଗରୁ ଯୋଜନା କରାଯାଇଥିଲା ଦୁଇ ବିଧାୟିକା ଏବଂ ଆମ ପ୍ରିୟ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ। କିନ୍ତୁ ତାଙ୍କର ଆଜି କିଛି କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେମାନେ ଆଜି ଅନୁପସ୍ଥିତ ରହିବେନି ବୋଲି ସେମାନେ ଜଣାଇଥିଲେ। ଯେହେତୁ ଆମେ ସମସ୍ତେ ବିଜୁ ଜନତା ଦଳର ସଦସ୍ୟ, ଆମେ ବିଜୁ ଜନତା ଦଳର ଆଗଧାଡ଼ିର ନେତାଙ୍କ ପରାମର୍ଶ ଅନୁଯାୟୀ ଆମେ ଯେକୌଣସି କାର୍ଯ୍ୟକ୍ରମ ଆଗକୁ ନେବୁ, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ କଲୁ।
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ସରକାରୀ କାର୍ଯ୍ୟକ୍ରମ, କୌଣସି କାହାର ଅନୁରୋଧରେ ଏଇଟା ସ୍ଥଗିତ ହେବା କଥା ନାହିଁ। ଏ ପ୍ରୋଭିଜନ ପ୍ରକାର କାହିଁକି ଏମିତି ଗୋଟେ ପରିସ୍ଥିତି ଉପୁଜିଲା?
ଦେଖନ୍ତୁ ସାର୍, ସେଇଟା ତ ସେମାନେ ହିଁ କିଛି କହିପାରିବେ। ଆମେ ତ ଆସିକି ଆମେ ମିଟିଂ ଆଟେଣ୍ଡ କଲୁ, କିନ୍ତୁ ଶୁଣିବାକୁ ପାଇଲୁ ସେମାନେ କିଛି କାର୍ଯ୍ୟ ପାଇଁ ସେମାନେ ଆସିପାରିବେ ନାହିଁ। ତ
ଆମ ପାଖରେ ଯାହା ଅଭିଯୋଗ ଅଛି ଯେ ଆଜି ଆପଣଙ୍କର କୋରମ ଅଭାବ ହେଇଛି।
ନାଇଁ, କୋରମର ଆଜି କୌଣସି ଅଭାବ ହେଇନି, କୋରମ ଠିକ୍ ଅଛି। କିନ୍ତୁ ଆମେ ସମ୍ମାନ ଜଣାଇକି ଏବଂ ଆମର କେତେଜଣ ସମିତି ସଭ୍ୟ, ସରପଞ୍ଚ ଅନୁପସ୍ଥିତ ଅଛନ୍ତି। ଯେହେତୁ ମୁଁ ଗୋଟେ ଅନକଣ୍ଟେଷ୍ଟ କ୍ୟାଣ୍ଡିଡେଟ୍ ଥିଲି 21ଟି ପଞ୍ଚାୟତର, ସେମାନେ 10 ମାସ ତଳେ ମୋତେ 21ଟି ଯାକ ପଞ୍ଚାୟତ ଅନକଣ୍ଟେଷ୍ଟ କରିଥିଲେ। ସେ ଦୃଷ୍ଟିରୁ ସେମାନଙ୍କୁ ସମ୍ମାନ ଜଣାଇ ଆଉ ଆମେ ଗୋଟେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ସେମାନଙ୍କୁ ସମ୍ମାନ ଜଣାଇ ମୁଁ ଆଜି କିଛି ବି ନିଷ୍ପତ୍ତି ନେଉନାହିଁ।